ଝିରପାଣି ରାହାସ ପୂର୍ଣ୍ଣିମା ଉତ୍ସବ ସମ୍ପନ୍ନ। ରାହାସ ପୂର୍ଣ୍ଣିମା କମିଟିର ସଭାପତି ଜୟନ୍ତ କୁମାର ପତିଙ୍କ ସଭାପତିତ୍ୱ, ସାଧାରଣ ସମ୍ପାଦକ ମନୋଜ କୁମାର ସାମଲଙ୍କ ଆବାହକତ୍ୱ, ସାଂସ୍କୃତିକ ସମ୍ପାଦକ ରଞ୍ଜିତ କୁମାର ବୋଷଙ୍କ ମଞ୍ଚ ସଂଯୋଜନାରେ ଆୟୋଜିତ ଏହି କାର୍ଯ୍ୟକ୍ରମରେ ସମାଜସେବୀ ଗଗନ ପଣ୍ଡା ମୁଖ୍ୟ ଅତିଥି ତଥା ସମ୍ମାନିତ ଅତିଥି ଭାବେ କମିଟିର ଅଧ୍ୟକ୍ଷ Mitrabhanu Panda, Bastia Memorial Trust managing trust engineer Gautam Mishra, ଜିଲ୍ଲା ପରିଷଦ ସଭ୍ୟ ହାଲୁ ମୁଣ୍ଡାରୀ, ସରପଞ୍ଚ ଅଜିତ ତିର୍କୀ, ସମିତି ସଭ୍ୟ ପ୍ରତିମା ପାତ୍ର, ଉଦ୍ୟୋକ୍ତା ଶିବାନନ୍ଦ ନାଗ, ସମାଜସେବୀ ଶରତଚନ୍ଦ୍ର ପଣ୍ଡା, ଗୌରୀ କୁମ୍ଭାର ପ୍ରମୁଖ ଯୋଗଦେଇ ସେମାନଙ୍କ ବକ୍ତବ୍ୟରେ କହିଥିଲେ ଯେ ଶ୍ରୀ ଜଗନ୍ନାଥଙ୍କ ପରମ୍ପରାକୁ ନେଇ କାର୍ତ୍ତିକ ପୂର୍ଣ୍ଣିମାରେ ରାସ ପୂର୍ଣ୍ଣିମା ବା ରାହାସ ପୂର୍ଣ୍ଣିମା ପାଳନ ହେଉଛି। ଝିରପାଣି ବସତି ଅର୍ଥାତ୍ ଦୀର୍ଘ 65 ବର୍ଷ ଧରି ଏହା ଏଇଠାରେ ପାଳନ ହୋଇଆସୁଛି। ଏହା ଆମର ଐତିହ୍ୟ ଓ ପରମ୍ପରା ସହ ଭାଇଚାରା ବଜାୟ ରଖିବାରେ ସାମର୍ଥ୍ୟ ହୋଇଛି ବୋଲି ମତ ରଖିଥିଲେ। ଏହି ଅବସରରେ ନରେଶ ଅଗ୍ରୱାଲ, ରାମସିଂ ତନ୍ତି, ପୀତାମ୍ବର ସିଂ, ଗୋପବନ୍ଧୁ ପଣ୍ଡା, ନୃତ୍ୟଶିଳ୍ପୀ ବିଶ୍ୱବନ୍ଦିତା ଦାସ, ପାୟଲ ମେକାପ, ମୀନାକ୍ଷୀ ମଲ୍ଲିକ ପ୍ରମୁଖଙ୍କୁ ସମ୍ମାନିତ କରାଯାଇଥିଲା। ଦ୍ୱିତୀୟ ପର୍ଯ୍ୟାୟରେ ସାଂସ୍କୃତିକ କାର୍ଯ୍ୟକ୍ରମରେ ସମ୍ବଲପୁରୀ, ନାଗପୁରୀ, ଭୋଜପୁରୀ ସଙ୍ଗୀତ ପରିବେଷଣ କରାଯାଇଥିଲା, ଯାହାକୁ ସ୍ଥାନୀୟ ଅଞ୍ଚଳର ବାସିନ୍ଦାମାନେ ଉପଭୋଗ କରିଥିଲେ। କାର୍ଯ୍ୟକ୍ରମ ପରିଚାଳନାରେ ସହ ସାଂସ୍କୃତିକ ସମ୍ପାଦକ ଦୀପକ ସାହୁ, କୋଷାଧ୍ୟକ୍ଷ ରବୀନ୍ଦ୍ର କୁମାର ତଥା ସଦସ୍ୟ ସର୍ବଶ୍ରୀ ମହେନ୍ଦ୍ର କୁମ୍ଭାର, ସୁରେଶ ବଡ଼ାଇକ, ସୁରେଶ ମହାଲି, ମନୋଜ ତନ୍ତି, ସୁରେଶ ତନ୍ତି, ଗେଦା କୁମ୍ଭାର, ସାଗର କୁମ୍ଭାର, ଫୁଲଚାନ୍ଦ କୁମ୍ଭାର, ସୁଜିତ ବାରିକ, ଆଲୋକ କୁମ୍ଭାର, ବରୁଣ କୁମ୍ଭାର, ହାଲୁ ମୁଣ୍ଡାରୀ, ଲକ୍ଷ୍ମଣ ତନ୍ତି ପ୍ରମୁଖ ସହଯୋଗ କରିଥିଲେ।
ଇଏ ଓଡ଼ିଶା ମାଟି, ଇଏ ଜଗନ୍ନାଥଙ୍କ ମାଟି। ଏଠି ବର୍ଷକରେ 12 ମାସରେ 13 ପର୍ବ ପାଳନ ହୁଏ। ଆଜି ମୁଁ ସାଧୁବାଦ ଜଣାଉଛି ଏ ରାସ କମିଟିର ସମସ୍ତ କର୍ମକର୍ତ୍ତା, ଏଠାରେ ଉପସ୍ଥିତ ଝିରପାଣିର ସମସ୍ତ ବାସିନ୍ଦା, ମୋର ଗୁରୁଜନମାନଙ୍କୁ। ଏକ ଭାଇଚାରାର ପର୍ବ, ଏଠି ସମସ୍ତଙ୍କୁ ଏକଜୁଟ କରି ସେମାନେ ଆଜି ଏକ ପର୍ବକୁ ମହାନ ଭାବରେ ଗଢ଼ି ତୋଳିଛନ୍ତି ଏବଂ ସମସ୍ତଙ୍କୁ ଆଜି ଗୋଟିଏ ସୂତ୍ରରେ ବାନ୍ଧି ରଖିଛନ୍ତି। ଏ ଜଗନ୍ନାଥ ସମସ୍ତଙ୍କୁ ଆଶୀର୍ବାଦ କରନ୍ତୁ। ସମସ୍ତଙ୍କୁ ନମସ୍କାର। ବନ୍ଦେ ଉତ୍କଳ ଜନନୀ।
ମୁଣ୍ଡାରୀ, ଜିଲ୍ଲା ପରିଷଦ ମେମ୍ବର, ଏକ୍ସ MLA, Raghunathpali. ସଂସ୍କୃତି ଅଛି ବୋଲିକିରି ଆମେ ବଞ୍ଚିଛୁ, ସଂସ୍କୃତି ଅଛି ବୋଲି ଆମର ପରିଚୟ ରହିଛି। ଆଉ ଇଏ ରାହାସ ପୂର୍ଣ୍ଣିମା ଏବେଠୁ ହେଉନି, ଆପଣଙ୍କର 65 ବର୍ଷରୁ ଉର୍ଦ୍ଧ୍ୱ ହେଇଗଲାଣି। ଆମର ବାପାମାନେ ସେମାନେ ମାନେ ଇଏ କରୁଥିଲେ, ସେଇ ସମୟରୁ ଏଇଟା ଚାଲି ଆସିଛି। ମୁଁ ଧନ୍ୟବାଦ ଦେବି ଆମର ରାହାସ କମିଟିର ଆମର ପିଲାମାନଙ୍କୁ। ଏମାନେ ବହୁତ ଚେଷ୍ଟା କରିକି, ବହୁତ ପରିଶ୍ରମ କରିକି ଏମାନେ ଏଇ ରାହାସ ପୂର୍ଣ୍ଣିମାକୁ ବଞ୍ଚାଇକି ରଖିଛନ୍ତି, ସେ ସଂସ୍କୃତିକୁ।
ଏହାର ମହତ୍ଵ କ'ଣ ଅଛି କୁହନ୍ତୁ?
ମହତ୍ଵ ଆମର ଏଇଟା ରହିଛି ଆଜ୍ଞା, तुम कोई भी धर्म का क्यों ना हो, धर्म कभी भी नहीं कहता है धर्म का अपमान करो। କୋଉ ବାଇବେଲରେ ଲେଖା ହେଇଛି, କୋଉ ଗୀତାରେ ଲେଖା ହେଇଛି କି କୋଉ ପୁରାଣରେ ଲେଖା ହେଇଛି ଗୋଟେ ମଣିଷକୁ ମଣିଷ ଭଳିଆ ଦେଖନି ବୋଲିକିରି କି ଧର୍ମକୁ ଅପମାନ କରି ବୋଲିକିରି ଲେଖା ହେଇଛି? କୋଉଠି ଲେଖା ହେଇନି। ତ ସେଥିପାଇଁ ଆମେ ଏଠିକାର ଲୋକ ଆମେ ସବୁବେଳେ ଚାହୁଁଛୁ ଝିରପାଣିବାସୀ, ଆମର ପ୍ରତ୍ୟେକ ଇଏର ଧର୍ମର ଲୋକ ଯେଉଁମାନେ ଅଛନ୍ତି, ସମସ୍ତଙ୍କର ଭାଇଚାରା ହେଇକିରି ଆମେ ରହିବୁ। ଆଉ ସେଇଟା ଆମେ କରିଆସିଛୁ। ଆଉ ସବୁବେଳେ ଆମେ ସମସ୍ତଙ୍କୁ ଏକତ୍ରିତ କରିକି ଆମେ ସବୁ ଧର୍ମର ଲୋକମାନଙ୍କୁ ଡାକିକିରି ଆମେ ଏଠି ଆମେ ପ୍ରତ୍ୟେକ ବର୍ଷ ରାସ ପୂର୍ଣ୍ଣିମା ଆମେ ଉତ୍ସବକୁ ବଢ଼ିଆ କରି ଆମେ ମାନୁଛୁ।
କି ଝିରପାଣି ସରପଞ୍ଚ। କିନ୍ତୁ ମୁଁ ତ ଆମର ଅଞ୍ଚଳ ବାସୀଙ୍କୁ ଗୋଟେ ହିଁ ତାଙ୍କୁ କହିବି, ଏଥର ଯେମିତି ଆମର ମାନେ ଗାଁ ବାଲା ମିଶିକି ଯେଉଁ ଆମର ଯେଉଁ ରାସ କମିଟି ଯେଉଁ କରୁଛନ୍ତି, 65 ବର୍ଷ ହେଲା ସମସ୍ତେ ତ ଏବେ କହିଲେଣି ଟିକେ ଟିକେ ସମସ୍ତେ। ଦେଖନ୍ତୁ, ମୁଁ ଛୁଆ ଥିଲି ସେଇ ସମୟରୁ, ମୁଁ ଆମର ଏବେ 40 ବର୍ଷ ହେଲା, ତା ପୂର୍ବରୁ ହିଁ ଚାଲିଛି। ତ ମୁଁ ଚାହୁଁଛି କି ଏଇ ଆମର ଯେଉଁ ସଂସ୍କୃତି ଅଛି ରାସ ପୂର୍ଣ୍ଣିମାଟା, କାହିଁକିନା ଏବେ ରିସେଣ୍ଟଲି ଏବେ ବୋଇତ ବନ୍ଦାଣି ଆମର ସକାଳେ ସକାଳେ ହେଲା। ତ ଆମର ପିଲାମାନେ ଯେଉଁ ଲାଗିକି ରାତି ସାରା ଦିନ ଏ କରିକି ରାତି ଆମର ଯେଉଁ ଆମର ଝିରପାଣି କୋଇଲ ନଦୀରେ ଯେଉଁ ଟାଇପ୍ର ବ୍ୟବସ୍ଥା କରୁଥିଲେ, ସବୁ ମିଳାମିଶି କରିକି ଏବେ ପୁରା ରାଉରକେଲା ସାରାର ଲୋକମାନେ ଆସିକି ତାର ଉପଭୋଗ କଲେ, ପୂଜାପୂଜି କରିକି ସୁନ୍ଦର ଗଲେ, ଝିରପାଣିର ନାଁ କରିଗଲେ। ତ ମୁଁ ସେଇ ମୋର ପିଲାମାନଙ୍କୁ, ଆମର ଗ୍ରାମବାସୀଙ୍କୁ କୌଣସି କର୍ମ ମାନେ ଆମର କୌଣସି ଯେଉଁ କାର୍ଯ୍ୟକ୍ରମ ହେଉଛି, ସମସ୍ତେ ମିଳିମିଶି କରନ୍ତୁ। ଏଠି ଯେଉଁ କହିଲେ ସମସ୍ତେ ଜାତି ଭେଦ, ଏଠି ଜାତି ଆମର ଝିରପାଣି ଗୋଟେ ଏମିତି ଜିନିଷ, କୌଣସି ଜାତି ଭେଦ ଦେଖାଯାଏନି।
କାହିଁକିନା ସମସ୍ତେ ଏବେ ମିଳାମିଶି ହେଇକି ଅଛୁ। ଆମର ଚର୍ଚ୍ଚ ଅଛି, ମସଜିଦ୍ ଅଛି, ଆମର ମନ୍ଦିର ଅଛି, ଜଗନ୍ନାଥ ମନ୍ଦିର। ଏଇଟା ଜଗନ୍ନାଥ ମନ୍ଦିରଙ୍କର ଜାଗା। ତ ଆମେ ଚାହୁଁଛୁ ସମସ୍ତେ କାର୍ଯ୍ୟକ୍ରମ ଯେମିତି ଆମେ ମିଳିମିଶି କରୁଛୁ, ସମସ୍ତେ ମିଳିମିଶି କରନ୍ତୁ। ଆଉ ଆମର ଯେଉଁ ଏକତାର ଭାବତାକୁ ଅଛି, ତାକୁ ସଦାବେଳେ ରଖନ୍ତୁ ସମସ୍ତେ।
ରାହାସ କମିଟିର ସଭାପତି। ଆଜିକୁ 65 ବର୍ଷ ହେଲାଣି ରାହାସ ପୂର୍ଣ୍ଣିମା ଝିରପାଣିରେ ଚାଲୁଅଛି ଏବଂ ଆମର ସମସ୍ତଙ୍କର ସହଯୋଗ, ଆମର କମିଟି ମେମ୍ବରମାନଙ୍କର ସମସ୍ତଙ୍କ ସହଯୋଗ ରହିଛି। ଆଉ
ମୁଖ୍ୟ ଆକର୍ଷଣ କ'ଣ ଅଛି ଆଜି ଆପଣଙ୍କର? କୋଉଠୁ କୋଉଠୁ ସବୁ?
ଆଜି 7ଟା ବେଳେ ପ୍ରଥମେ ଭଜନ ସନ୍ଧ୍ୟା ହେଇଥିଲା। ତାପରେ ଏବେ ରଙ୍ଗାରଙ୍ଗ କାର୍ଯ୍ୟକ୍ରମ ରହିଛି ସକାଳ 6ଟା ପର୍ଯ୍ୟନ୍ତ, ମେଲୋଡ଼ି ପ୍ରୋଗ୍ରାମ। ଆମର ଏଇଭଳିଆ ସବୁ ବର୍ଷ ଚାଲୁଅଛି।
କୋଉଠୁ କୋଉଠୁ ଆସିଛନ୍ତି ସବୁ ଗାୟକର?
ଗାୟକର ଝାଡ଼ଖଣ୍ଡରୁ ଆସିଛନ୍ତି, ସମ୍ବଲପୁରରୁ ଆସିଛନ୍ତି, ସୁଦୂର ଭୁବନେଶ୍ୱରରୁ ବି ଆସିଛନ୍ତି ଗାୟକରମାନେ। ଏ ପ୍ରୋଗ୍ରାମ ଚାଲିବ ସକାଳ 6ଟା ପର୍ଯ୍ୟନ୍ତ। ସମସ୍ତେ ଉପବାସ ରହି ଆଜି ସକାଳେ ବୋଇତ ବନ୍ଦନ କରାହେଲା। କରାହେଇକରି ଏଇଟା ସନ୍ଧ୍ୟାରେ ରଙ୍ଗାରଙ୍ଗ କାର୍ଯ୍ୟକ୍ରମ କରାହେଉଛି। ଆଉ ଆମେ ସମସ୍ତଙ୍କୁ ଏଇଠୁ ମୁଁ କହୁଛି, ଉପଭୋଗ କରନ୍ତୁ, କାର୍ଯ୍ୟକ୍ରମଟା ସଫଳ ମଣ୍ଡିତ କରନ୍ତୁ।
ଜଗନ୍ନାଥ। ମୁଁ ହେଲି engineer Gautam Mishra, managing trustee, Bastia Memorial Trust, Sector 6। ଆଜି ଆମେ ସବୁ ଏଇଠି ଆସିଛୁ, ରାହାସ ପୂର୍ଣ୍ଣିମାର ସୁନ୍ଦର କାର୍ଯ୍ୟକ୍ରମରେ ସମସ୍ତେ ପାର୍ଟିସିପେଟ୍ କରୁଛୁ। ଦେଖନ୍ତୁ, କେଉଁ ବି ଧର୍ମ ହଉ, ଧର୍ମଟା ଚାଲିବ କେତେବେଳେ? ଯେତେବେଳେ ପିଢ଼ି ଧର ପିଢ଼ି ସେଇଟାକୁ ଅପନେଇବେ। ଆମର ଏଇଟା 65 ବର୍ଷ ହେଇଗଲାଣି ରାହାସ ପୂର୍ଣ୍ଣିମା ଏଇଠି ହେଉଛି ଝିଲପାଣିରେ। ଝିଲପାଣିରେ ପ୍ରତ୍ୟେକ ଜାଗାରେ ପ୍ରତ୍ୟେକ ନାଗରିକର ପରିଶ୍ରମ ଏଇଥିରେ ଅଛି। ଖାସ କରିକି ରାହାସ ପୂର୍ଣ୍ଣିମାର କମିଟି ମେମ୍ବର୍ସ ମାନେ, ଯେଉଁମାନେ ଦିନ ରାତି ଯୋଗାଯୋଗ କରିକି ଏଇ କାର୍ଯ୍ୟକ୍ରମକୁ ଆଜି ସଫଳତାପୂର୍ବକ କରୁଛନ୍ତି। ଆଜିକାର ୟୁଥ୍ ଯେଉଁ ଅଛନ୍ତି, ତାଙ୍କୁ ମୋର୍ ଦେନ୍ ସ୍ମାର୍ଟଫୋନ୍ ମନ୍ଦିରକୁ ଟିକେ ଭିଜିଟ୍ କଲେ ବେଟର୍ ହେବ। ମନ୍ଦିର ହଉ, ମସଜିଦ୍ ହଉ, ଗୁରୁଦ୍ୱାରା ହଉ। ଦେଖନ୍ତୁ, ଆପଣମାନେ ଯେବେ ପର୍ଯ୍ୟନ୍ତ ନିଜ ଟ୍ରାଡ଼ିସନ୍କୁ ରେସପେକ୍ଟ କରିବେନି, ଟ୍ରାଡ଼ିସନ୍ ଆପଣଙ୍କୁ ରେସପେକ୍ଟ କରିବନି। Tradition has to be maintain for the longevity. ମାନେ କେଉଁ ବି ଜୀବନରେ ଯେତେବେଳେ ରହିବ, ଗୋଟେ ଆଇଡେଣ୍ଟିଟି ରହିବାଟା ବହୁତ ଦରକାର। ଆଇଡେଣ୍ଟିଟି ଆମର ହେଲା ଟ୍ରାଡ଼ିସନ୍। ଆମେ ଯେବେ ପର୍ଯ୍ୟନ୍ତ ନିଜ ଟ୍ରାଡ଼ିସନ୍, ନିଜ ମା ବାପାଙ୍କୁ ଯେମିତି ଆମେ ରେସପେକ୍ଟ ଦେଉ, ଆମେ ସେମିତି ଆମ ଟ୍ରାଡ଼ିସନ୍କୁ ରେସପେକ୍ଟ ଯେବେ ପର୍ଯ୍ୟନ୍ତ ଦେବା, ମନୁଷ୍ୟତା ଓଡ଼ିଶାରେ ଆଶୀର୍ବାଦ ଭାବରେ ରହିଥିବ।